ରାଜ୍ୟରେ ବଙ୍ଗ ଷ୍ଟାଇଲରେ ଲଢ଼େଇ କରିବ ବିଜେପି। ପଶ୍ଚିମବଙ୍ଗଠାରୁ ଅଧିକ ମଜବୁତ ଏବଂ କର ବା ମର ଭଳି ସ୍ଥିତିରେ ଲଢ଼େଇ ହେଲେ ବିଜେପି ନେତା କହିଲେ ପ୍ରଦୀପ ପୁରୋହିତ। ଏପଟେ ଜୁଏଲ ଓରାମ ମିଶନ 120, ପୁରୀରେ 36 ସାଂଗଠନିକ ଜିଲ୍ଲାକୁ ନେଇ ଚାଲିଛି ଆଲୋଚନା। ଓଡ଼ିଶାରେ ପୁଣି ସିମ୍ବକ୍ସ ରାକେଟର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ ମାଷ୍ଟରମାଇଣ୍ଡ ସହ 6 ଅଭିଯୁକ୍ତ। ବିପୁଳ ପରିମାଣର ସିମ୍ ଏବଂ ସିମ୍ବକ୍ସ ଜବତ କରୁଥିଲେ ସାଇବର ଠକ। କେୱାଇସି ମାଗିବା ନାଁରେ ପଠାଉଥିଲେ ଫେକ୍ ମେସେଜ। ରାଜଧାନୀରେ ମାଡୁଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଏବେ 30 ରୋଗୀଙ୍କର ଚାଲିଛି ଚିକିତ୍ସା। ସେପଟେ ଚିତ୍ରକୋଣ୍ଡା ଏବଂ ମାଲକାନଗିରିରେ 2 ସପ୍ତାହରେ ଚିହ୍ନଟ ହେଲେଣି 62 ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା ହୋଇଥିବା ସିଡିଏମ୍ଓଙ୍କ ସୂଚନା। 12 ବର୍ଷ ହେଲା ପରଘର ବାରଣ୍ଡାରେ ଚାଲିଛି ସ୍କୁଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସିଲିକିସୁଗାରେ ସୁସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବ୍ଲାକବୋର୍ଡ କ୍ଲଥରେ ଲେଖି ପଢ଼ାଉଛନ୍ତି ଶିକ୍ଷକ। ସେହି ବାରଣ୍ଡାରେ ହିଁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ପାକିସ୍ତାନର ମାସୁଦ ନାଟକ। କୁଖ୍ୟାତ ଆତଙ୍କ ମାସୁଦ ଅଜହରକୁ ଧରିବା ପାଇଁ ଆଫଗାନିସ୍ତାନକୁ କହୁଛି ପାକିସ୍ତାନ। ଏଫଏଟିଏଫ୍ର ତାଗିଦ ପରେ ମାସୁଦକୁ ଗିରଫ ପାଇଁ ତାଲିବାନ ସରକାରଙ୍କୁ ଇସଲାମାବାଦ ଚିଠି ଲେଖିଥିବା ସୂଚନା। ଏଫଏଟିଏଫ୍ ଗ୍ରେ ଲିଷ୍ଟରୁ ମୁକୁଳିବାକୁ ଚାଲ ଚର୍ଚ୍ଚା। ଭାରତ ଚୀନ ସୀମା ପାଟ୍ରୋଲିଂ ପଏଣ୍ଟ 15ରୁ ସରିଲା ସୈନ୍ୟ ପ୍ରତ୍ୟାହାର। ଦୁଇ ଦେଶର ମିଳିତ ଯାଞ୍ଚ ପରେ ସମ୍ପୃକ୍ତ ଅଞ୍ଚଳକୁ ନୋ ପାଟ୍ରୋଲିଂ ବଫର ଜୋନ୍ ଘୋଷଣା। ଏବେ ଡେମଚୋକ ଏବଂ ଦେପସାଙ୍ଗରୁ ସୈନ୍ୟ ପ୍ରତ୍ୟାହାର ଉପରେ ନଜର। ଏବଂ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ନୀତି ପାଇଁ ଆଜି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।